ବାଲେଶ୍ୱର ପୌରାଞ୍ଚଳରେ ସ୍ୱାସ୍ଥ୍ୟସେବା ପ୍ରଦାନ କରୁଥିବା ତିନୋଟି ଅର୍ବାନ୍ ପିଏଚ୍ସିରେ ଅକ୍ସିଜେନ ଥେରାପି ସେଣ୍ଟର ଉଦ୍ଘାଟିତ ହୋଇଯାଇଛି, ଯାହାକି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଉପସ୍ଥିତିରେ ଏହି ଅକ୍ସିଜେନ ଥେରାପି ସେଣ୍ଟର ଉଦ୍ଘାଟନ ହୋଇଥିଲା। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ ଶୁଭାରାମପୁର ପିଏଚ୍ସିରେ ଅକ୍ସିଜେନ ଥେରାପି ସେଣ୍ଟର ଉଦ୍ଘାଟନ କରିଥିଲେ। ସେହିପରି ସହଦେବଖୁଣ୍ଟା ସେଣ୍ଟରକୁ ଡାକ୍ତର ଲମ୍ବୋଦର ବଳ ଓ ସୁନଟ ସେଣ୍ଟରକୁ ଡାକ୍ତର ମମତା ସାହୁ ଉଦ୍ଘାଟନ କରିଥିଲେ, ଯାହାକି ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଭୋଗ କରୁଥିବା ଉଭୟ କୋଭିଡ ଓ ଅଣ କୋଭିଡ ରୋଗୀମାନଙ୍କୁ ଏଠାରେ ସଙ୍ଗେ ସଙ୍ଗେ ଭର୍ତ୍ତି କରି ଚିକିତ୍ସା ଆରମ୍ଭ କରାଯାଇପାରିବ। ସେଥିପାଇଁ ଏଠାରେ ଅକ୍ସିଜେନ ସିଲିଣ୍ଡର ମହଜୁଦ ରହିବା ସହ ଆନୁଷଙ୍ଗିକ ସମସ୍ତ ସୁବିଧା ଉପଲବ୍ଧ ହେବ।
Very nicely done. ଯୋଉଟା ବି ରିକ୍ୱେଷ୍ଟ ରହିବ, you want oxygen support, but my request is treat everyone as a positive case, okay? Gloves and people. For every case, change the flow. For every case, change the pipe. Black market properly maintain କରନ୍ତୁ। ଆଗକୁ ସେମାନଙ୍କ ଅକ୍ସିଜେନ ଲେଭେଲ କେତେ ଥିଲେ, ପରେ କେତେ ହେଇଛି। Pulse oximeter ଅଛି। Before you use the pulse oximeter.